କମିଟି ମିଟିଂ ହିସାବ ସମୟରେ ଉତ୍ତେଜନା, ଝିଆରୀକୁ ମାଡ଼, ବଡ଼ବାପାଙ୍କୁ ଛୁରାମାଡ଼। ଘସିପୁରା ଥାନା ରେକୁଟିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁ କାର୍ତ୍ତିକେଶ୍ୱର ପୂଜା ଆୟବ୍ୟୟ ମିଟିଂ ଚାଲିଥିବା ବେଳେ ପ୍ରଥମେ ଯୁକ୍ତିତର୍କ ଓ ପରେ ଘରେ ପଶି ଝିଆରୀଙ୍କୁ ଆକ୍ରମଣ କରିବା ସମୟରେ ବଡ଼ବାପା ପ୍ରତିବାଦ କରିବାରୁ ତାଙ୍କୁ ଛୁରାମାଡ଼ ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୂଜା କମିଟିରେ ଗୋଟେ ବୈଠକ ବସିଥିଲା। ପୂଜା ସରିଯାଇଛି, ଭସାଣି ବି ସରିଯାଇଛି। ତେଣୁ ଆଜି ଆମର ହିସାବପତ୍ର ଥିଲା। ହିସାବପତ୍ର ଥିଲା ଯେ ସେଥିରେ ଆମେ ହିସାବ ସରିଲା ପରେ କହିଲେ, କାହିଁକି ତୁମେ ନାଚ କଲ କହିକି ଜଣେ ଆଗେ ଯୁକ୍ତିତର୍କ କଲା। ମୋତେ ବହୁତ ଖରାପ ଭାଷା କରିକି କହିଲା। ଯେତେବେଳେ ଅପୋଜ କରିଛନ୍ତି ଯେ ଏମିତି କାହିଁ କହୁଛୁ, ଯେମିତି ସମସ୍ତେ 30 ଜଣ ଥିଲେ, ସମସ୍ତେ ଅପୋଜ ଯେତେବେଳେ କରିଛନ୍ତି, ସେ ଧାଇଁ ଆସିକି ଗୋଟେ ଛୁରାଟେ ଧରିକି ତାଙ୍କ ଘରକୁ ପଳେଇଲା ଘରକୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଦ୍ୟାନଦୟ ଖିଲାରୀ ଏବଂ ଉପଖଣ୍ଡର ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଶିବିରରେ ବ୍ୟକ୍ତିଗତ, ସାମୂହିକ ଅଭିଯୋଗ ଥିବାବେଳେ ସେଗୁଡ଼ିକର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ମୋତେ ସେଠି ଉଠେଇଲେନି ହ୍ୱିଲ୍ ଚେୟାର ବୋଲି, ଆପଣ ଚାଲି ପାରୁନାହାନ୍ତି, ଭିତରକୁ ଯାଇପାରିବେନି। ଆଉ ସେଠି ଜଣେ କହିଲେ, ଆଉ ଛାଡ଼ିଲେ ବି ନାହିଁ।
କିଏ କହିଲେ ଆପଣଙ୍କୁ?
ଆମେ ଭିତରକୁ ପଳେଇ ଆସିଲୁ। ଆଉ ଆମର ସେ ରାସ୍ତା ପାଇଁ ଘରକୁ ଅସୁବିଧା ଅଛି ବୋଲି ଆମେ ସାର୍ଙ୍କୁ ଜଣେଇତେ ଆସିଥିଲୁ। ଆଉ
ବାଣପୁର ସ୍ଥିତ ଟମଣା ସଂରକ୍ଷିତ ଜଙ୍ଗଲରେ ବନ୍ଧୁକରେ ଚାଲିଥିଲା ବାର୍ହା ଶିକାର। ବନ ବିଭାଗର ଚଢ଼ାଉ ପରେ ଜବତ ହେଲା ଜଙ୍ଗଲୀ ବାର୍ହା ମାଂସ। ଏକ ଦେଶୀ ବନ୍ଧୁକ ସହିତ ଶିକାରୀକୁ ଗିରଫ କରିଛି ବାଲୁଗାଁ ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ବାଣପୁର ଥାନା ଦୋଳଗୋବିନ୍ଦ ନୂଆସାହିର ତ୍ରିନାଥ ପ୍ରଧାନ। ବେପାରୁଆ ଗାଡ଼ି ଚାଳକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବା ଆରମ୍ଭ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲାରେ ବେପାରୁଆ ଗାଡ଼ି ଚାଳନ ଯୋଗୁଁ ବହୁ ଧନଜୀବନ କ୍ଷୟକ୍ଷତି ଘଟୁଛି। ଏଥିରେ ରୋକ ଦେବା ପାଇଁ ସରକାର ବ୍ୟାପକ କଟକଣା କରିଛନ୍ତି। ତଥାପି ବେପାରୁଆ ଗାଡ଼ି ଚାଳକଙ୍କ ଉତ୍ପାତ କମିବାରେ ନାଁ ନେଉନି। ଏହାକୁ ଦୃଷ୍ଟିରେ ରଖି ଟାଙ୍ଗୀ ଥାନା ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏହା ସହ ବେପାରୁଆ ଗାଡ଼ି ଚାଳକମାନଙ୍କୁ ସଚେତନ କରିବା ପାଇଁ ଟାଙ୍ଗୀ ଏବଂ ରତନପୁର ସରପଞ୍ଚ ଗାଁ ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଗାଡ଼ି ଚାଳକଙ୍କୁ ସଚେତନତା ଅଭିଯାନ କରୁଛନ୍ତି।